ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯಂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଃ ସ୍ତୁନ୍ନନ୍ତି ଦିବ୍ୟେ ସ୍ତବେ ର୍ବେଦେ ସାଙ୍ଗ ପ୍ରଦକ୍ରମୋପନିଷଦେ ଗାୟନ୍ତି ଜଂ ସାମଗାಂ ଧ୍ୟାନାରବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଜଂ ଯୋଗିନଂ ଯସ୍ୟାନ୍ତଂ ନ ବିଦୁ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ଭଗବାନ ଶ୍ରୀ ନୃସିଂହ ନାରାୟଣଙ୍କର ଚରଣାରବିନ୍ଦରେ ତତ୍ସହିତ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଅନନ୍ତ ଅନନ୍ତ କୋଟି ପ୍ରଣାମ। ଆପଣମାନେ ଆମର ଜୟ ଜଗନ୍ନାଥ ଟିଭିର ପରଦାରେ ଭଗବାନ ନୃସିଂହଙ୍କର ଦର୍ଶନ କରୁଛନ୍ତି। ମହାପ୍ରଭୁ ନୃସିଂହ ଯିଏକି ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ଗୁଡ଼ିଏ ହେଉଛନ୍ତି ବିଶେଷ ପ୍ରକାର କାର୍ଯ୍ୟକ୍ରମ ପୂଜାବିଧି ରହିଛି, ନୃସିଂହଙ୍କର ଅର୍ଚ୍ଚନକୁ ପ୍ରଶସ୍ତ ଭାବରେ ଗ୍ରହଣ କରାଯାଏ। ସେଥିପାଇଁ ଇଏ ମହାପ୍ରଭୁ ହେଉଛନ୍ତି ବାରବାଟୀ ନୃସିଂହ, ଯାହାଙ୍କୁ ସନ୍ଧ୍ୟା ସମୟରେ ଆଳତୀ କରାଯାଉଛନ୍ତି। ଯେଉଁ ଆଳତୀ ଆଳତ୍ରିକಂ ମୟା ଦତ୍ତಂ ଗୃହାଣಂ ପରମେଶ୍ୱର ମୟା ନିବେଦିତಂ ଭକ୍ତ୍ୟା ଭକ୍ତ କଲ୍ୟାଣ ହେତବେ ସର୍ବ କଲ୍ୟାଣ ହେତବେ। ଅଗ୍ନି ମାଧ୍ୟମରେ ଭଗବାନଙ୍କର ଶ୍ରୀମୁଖାରବିନ୍ଦକୁ ଦୃଶ୍ୟମାନ ହେଉଛନ୍ତି ଆରତ୍ରୀ। କେହି କେହି ଆଳତୀ କହୁଥିବା ବେଳେ ଆଉ କେହି କେହି ଆରତୀ କହନ୍ତି। ଭଗବାନ ନୃସିଂହ ନାରାୟଣ, ଯେଉଁ ନୃସିଂହ ନାରାୟଣ ଯିଏକି ବାରବାଟୀ ନୃସିଂହ, ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ସ୍ଥାନ। ଯେହେତୁ ଆମର ହେଉଛନ୍ତି ବାରବାଟୀ ଗୋଟିଏ ପ୍ରସିଦ୍ଧ ସ୍ଥାନ। ବାରବାଟୀରେ ମଧ୍ୟ ଆପଣମାନେ ଜାଣିଛନ୍ତି, ଆମର ବାରବାଟୀ ଦୁର୍ଗାଙ୍କୁ ମଧ୍ୟ ଆପଣମାନେ ଦର୍ଶନ କରିଛନ୍ତି, ଯିଏକି ପାରମ୍ପରିକ ଦୁର୍ଗା ମୂର୍ତ୍ତି, ଯିଏ ଗୋସାଣୀ ଜାତରେ ଜୟ ଜଗନ୍ନାଥ ଟିଭିରେ ଆପଣମାନେ ମଧ୍ୟ ପୂର୍ବରୁ ଦର୍ଶନ କରିଛନ୍ତି। ସେଇ ସ୍ଥାନର ମୂଳ ଦେବତା ଯିଏକି ହେଉଛନ୍ତି ନୃସିଂହ ନାରାୟଣ। ତେଣୁ ଏ ନୃସିଂହ ନାରାୟଣଙ୍କୁ ସାନ୍ଧ୍ୟକାଳୀନ ଆରତ୍ରୀ, କାରଣ ଆମର ଆଳତୀର ଯେଉଁ ପରମ୍ପରା ଇଏ ହେଉଛି ପ୍ରାଚୀନ ବ୍ୟବସ୍ଥା। ସନ୍ଧ୍ୟା ସମୟରେ ଜଗନ୍ନାଥ ମହାପ୍ରଭୁଙ୍କର ଯେମିତି ଆଳତୀ ହୁଏ, ସେଇଭଳି ଭାବରେ ଭଗବାନ ନୃସିଂହ ନାରାୟଣଙ୍କୁ ତେଣୁ କୁହାଯାଇଛି, ଉଦ୍ୟତ୍ର ବିଦ୍ୟୁତେନಂ ଝଟ ଝଟିତ ଝଟା ଝଟନାଦಂ ସଟାନଂ ଅନ୍ୟନ୍ୟಂ ଦ୍ରଷ୍ଟ ଦ୍ରଷ୍ଟା ରଡ଼ ରଡ଼ ନରଡ଼ୋ ଡମ୍ବରୁ ଡମ୍ବରୁ ଢ୍ୟାମ୍ ଝମ୍ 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 ଝଙ୍କ ଝଙ୍କା ଝିମିତ ଝମ ଝମା ଝଙ୍କ ଝଙ୍କାର ଘୋରಂ କାୟଦಂ କାଳ କାଲಂ କିଳିତ କିଳିକିଳା ଶ୍ରୀଚକ୍ରହସ୍ତୋ ନୃସିଂହ। ଭଗବାନ ନୃସିଂହ ନାରାୟଣ ଯିଏକି ଭକ୍ତ ପ୍ରହ୍ଲାଦ ଯେତେବେଳେ ଡାକିଲେ, ଭଗବାନ ନୃସିଂହଙ୍କୁ ଆରାଧନା କଲେ, କହିଲେ ପ୍ରଭୁ ଆପଣ କେଉଁଠି ଅଛନ୍ତି, ମୋତେ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ। କାରଣ ହେଉଛନ୍ତି ହିରଣ୍ୟକଶିପୁ ଯେତେବେଳେ ହେଉଛନ୍ତି ପ୍ରହ୍ଲାଦକୁ କହିଲେ, କିରେ ତୋର ପ୍ରଭୁ କାହିଁ? ସେତିକିବେଳେ ପ୍ରଭୁଙ୍କୁ ସ୍ତୁତି କରିଥିଲେ ପ୍ରହ୍ଲାଦ। ଶ୍ରୀମଦ୍ ଭାଗବତର ଚତୁର୍ଥ ସ୍କନ୍ଧରେ ପ୍ରହ୍ଲାଦ ସ୍ତୁତି କରିଛନ୍ତି। ଇଏ ଯାହାକି ଭଗବାନ ନୃସିଂହଙ୍କର ଆବିର୍ଭାବ ହୋଇଥିଲା। ଏଠି ପଞ୍ଚ ଆଳତୀ ଭଗବାନ ନୃସିଂହ ନାରାୟଣଙ୍କୁ, ଯାହାକି ବାରବାଟୀ ନୃସିଂହ ବୋଲି କୁହାଯାଏ। ଅନେକ ନୃସିଂହ ମନ୍ଦିର ଶ୍ରୀକ୍ଷେତ୍ରରେ ଅଛି। ପ୍ରସିଦ୍ଧ ବାରବାଟୀ ନୃସିଂହ ଆପଣମାନେ ଦେଖୁଛନ୍ତି। ସମଗ୍ର ଓଡ଼ିଶା ଏବଂ ଓଡ଼ିଶା ବାହାରେ ଯେଉଁମାନେ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରୁ ଏ ସିଧା ପ୍ରସାରଣକୁ ଦର୍ଶନ କରୁଛନ୍ତି, ଏ ବାରବାଟୀ ନୃସିଂହ ନାରାୟଣ। ତେଣୁ ସେ ସମୟରେ ଯିଏକି ହେଉଛନ୍ତି ନୃସିଂହଙ୍କୁ ସ୍ତୁତି କଲା କିଏ? ଯିଏକି ହେଉଛନ୍ତି ସ୍ୱତନ୍ତ୍ର ଭାବରେ ପ୍ରହ୍ଲାଦ ସ୍ତୁତି କରୁଛି। କହିଲେ ପାତାଳେ ଚାନ୍ତରିକ୍ଷେ ଦଶ ଦିଗ ଗଗନେ ସର୍ବଶୈଳେ ସମୁଦ୍ରେ ଦେବାଧିଦେବ ମଣିମା ସେଇ ନୃସିଂହ ନାରାୟଣ। ପ୍ରହ୍ଲାଦ କହିଲା, ପ୍ରଭୁ ଆପଣ ପାତାଳରେ ଥାନ୍ତୁ, ଅନ୍ତରୀକ୍ଷରେ ଥାନ୍ତୁ, ପାତାଳେ ଚାନ୍ତରିକ୍ଷେ ଦଶ ଦିଗ ଗଗନେ ସର୍ବଶୈଳେ ସମୁଦ୍ରେ, ସର୍ବଶୈଳରେ ଥାନ୍ତୁ, ସମୁଦ୍ରରେ ଥାନ୍ତୁ, ଭସ୍ମେ କାଷ୍ଠେ ଚ ଲୌହେ କ୍ଷିତି ଜଳ ପବନେ ସ୍ଥାବରେ ଜଙ୍ଗମେ ବାମ୍। ଭସ୍ମେ କାଷ୍ଠେ ଚ ଲୌହେ, ଆପଣ ଯେଉଁଠି ଥାନ୍ତୁ ନା କାହିଁ, କ୍ଷିତି ଜଳ ପବନେ ସ୍ଥାବରେ ଜଙ୍ଗମେ ବା, ସ୍ଥାବରେ ଥାନ୍ତୁ, ଜଙ୍ଗମରେ ଥାନ୍ତୁ, ଭସ୍ମେ କାଷ୍ଠେ ଲୌହେ ଯେଉଁଠି ଥାନ୍ତୁ, ଦକ୍ଷେ ସର୍ବସଧୀନାମ ଅସୁର ସୁରପୁରେ ପୁଷ୍ପ ମଧ୍ୟେ କୁଶାଗ୍ରେ, ଦକ୍ଷେ ସର୍ବସଧୀନାମ ଅସୁର ସୁରପୁରେ ପୁଷ୍ପ ମଧ୍ୟେ କୁଶାଗ୍ରେ। ତେଣୁ ଆପଣ ଯେଉଁଠି ଥିଲେ ମଧ୍ୟ ମୋତେ ହେଉଛନ୍ତି ଦେଖା ଦିଅନ୍ତୁ। କ'ଣ? ସର୍ବଶୈଳେ ସମୁଦ୍ରେ ଭସ୍ମେ କାଷ୍ଠେ ଚ ଲୌହେ କ୍ଷିତିଜଳ ପବନେ ସ୍ଥାବରେ ଜଙ୍ଗମେ ବା ଦକ୍ଷେ ସର୍ବସଧୀନାମ ଅସୁର ସୁରପୁରେ ପୁଷ୍ପ ମଧ୍ୟେ କୁଶାଗ୍ରେ ଏବଂ ସର୍ବଗତମ ସଂସ୍ଥିତମ ଜଗଦୀଶ ବେରା ପାତୁ ମାମ ନାରସିଂହ। ଆପଣମାନେ ଦେଖୁଛନ୍ତି ସିଂହଦ୍ୱାର ଦୃଶ୍ୟ। ବିଶେଷ ଭାବରେ ଏ ସିଂହଦ୍ୱାରରୁ ଅନେକ ଭକ୍ତମାନେ ମହାପ୍ରଭୁଙ୍କର ସିଂହଦ୍ୱାର ପାଖରେ ନିର୍ଦ୍ଦିଷ୍ଟ ସ୍ଥାନରେ ସେଠି ବଡ଼ ବଡ଼ିଆ ଡାକୁଛନ୍ତି। ଯଦିଚ ହେଉଛନ୍ତି ଆସନ୍ତାକାଲି ମଧ୍ୟ ପୟାଶ୍ରାଦ୍ଧ ରହିଛି, ଆଜି ମଧ୍ୟ ଦୂର ଦୂରାନ୍ତରୁ ଯେଉଁ ଭକ୍ତମାନେ ଆସିଛନ୍ତି ସେମାନେ ମଧ୍ୟ ହେଉଛନ୍ତି ଆଜି ସେଇ ପୟାଶ୍ରାଦ୍ଧ ବଡ଼ ବଡ଼ିଆଙ୍କୁ ଡାକି ପ୍ରସ୍ଥାନ କଲେଣି। ଆଉ କେହି କେହି ମଧ୍ୟ ହେଉଛନ୍ତି ସେଇ କାଉଁରିଆ କାଠି ମାଧ୍ୟମରେ ପିତୃପୁରୁଷଙ୍କୁ ଆଲୋକ ଦେଖାଉଛନ୍ତି। ଆସନ୍ତାକାଲି ମଧ୍ୟ ପୁଣି ପୟାଶ୍ରାଦ୍ଧ ରହିଛି। ବିଶେଷ ଭାବରେ ଯେହେତୁ ପୟାଶ୍ରାଦ୍ଧ ଏବଂ ବଡ଼ ବଡ଼ିଆ ଡକା ଏ ତ ତବେ ଦୀପାବଳି ଉତ୍ସବ, କାରଣ ଶ୍ରୀମନ୍ଦିରରେ ଆସନ୍ତାକାଲି ଦୀପାବଳି ଉତ୍ସବ, ତେଣୁ ବଡ଼ ବଡ଼ିଆ ଏବଂ ପୟାଶ୍ରାଦ୍ଧ ଆସନ୍ତାକାଲି କରାଯିବ। ଆଜି ବିଶେଷତଃ ରାତ୍ର ଅର୍ଦ୍ଧରେ ଦେବୀ ମା କାଳୀଙ୍କର ହେଉଛନ୍ତି ପୂଜା ଅନୁଷ୍ଠିତ ହୋଇଥାଏ। ତେଣୁ ଆଜି ମଧ୍ୟ କାଳୀଙ୍କର ପୂଜା କରାଯିବ। ନରକ ଚତୁର୍ଦ୍ଦଶୀ କୁହାଯାଏ, କାରଣ ନରକ ଚତୁର୍ଦ୍ଦଶୀ ଯାହାକୁ ଯମତର୍ପଣ ବୋଲି କୁହନ୍ତି ଆଜି ସେଇଦିନ। ତେଣୁ ଯେଉଁମାନେ ଯମତର୍ପଣ କରନ୍ତି ନରକ ଚତୁର୍ଦ୍ଦଶୀ ବ୍ରତ, ଏତତ ବ୍ୟତୀତ କାଳୀ ପୂଜା ବିଶେଷତଃ ଦୂର ଦୂରାନ୍ତରୁ ଯେହେତୁ ପଞ୍ଜିକାରେ ଏ ବର୍ଷ ମଧ୍ୟ ବିଭିନ୍ନ ପ୍ରକାରର ତାରତମ୍ୟ ଥିବାରୁ ଅନେକ ଲୋକ ମଧ୍ୟ ହେଉଛନ୍ତି ଆଜି ଆସି ଶ୍ରୀକ୍ଷେତ୍ରରେ ତାଙ୍କର ପୟାଶ୍ରାଦ୍ଧ ଏଠି ସିଂହଦ୍ୱାରରେ ଜାଳି ତାଙ୍କ ପିତୃପୁରୁଷଙ୍କୁ ଦେଖାଉଛନ୍ତି। ତେଣୁ ଆସନ୍ତାକାଲି ମଧ୍ୟ ହେବ, ଆଜି ଅଛି। ଯାହା ହେଉ, ଏ ଆପଣମାନେ ଦେଖୁଛନ୍ତି ସିଂହଦ୍ୱାରରୁ ସେଇ ଅପୂର୍ବ ଦୃଶ୍ୟ, ଭକ୍ତମାନଙ୍କର ଯିବା ଆସିବା ଲାଗିଛି। ଯିଏ ଯେମିତି ଆସି ତାଙ୍କର ହେଉଛନ୍ତି ଦୀପಂ ଜ୍ୟୋତି ପରମ ବ୍ରହ୍ମ ଦୀପಂ ଜ୍ୟୋତି ଜନାର୍ଦ୍ଦନମ ଦୀପಂ ଜ୍ୟୋତି ହର୍ତେ ପାପ ଆତ୍ମା ଦୀପମ ନମସ୍ତୁତେ। ଇଏ ଆତ୍ମା ରୂପକ ଦୀପକୁ ହେଉଛନ୍ତି ପରମାତ୍ମାଙ୍କ ପାଖରେ ସମର୍ପଣ କରିବା ହେଉଛନ୍ତି ମହାନ ବ୍ୟବସ୍ଥା। ସେଥିପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ, ଚାରିଆଡ଼େ ଗୋଟିଏ ଆନନ୍ଦର ବାତାବରଣ। ଆପଣମାନେ ଦେଖୁଛନ୍ତି ଏବେ ବି ମଧ୍ୟ ସିଂହଦ୍ୱାର ଗହଳି ଲାଗିଛି। ପ୍ରଭୁ କାଳିଆ ସାଆନ୍ତଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ରହିଛି ଇଏ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କ ଲୀଳା, ଏ ଲୀଳା ହେଉଛି ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ତେଣୁ ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର, ତାଙ୍କର ଲୀଳା ହେଉଛନ୍ତି ଅଗୋଚର। ସେଥିପାଇଁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ସବୁ ନୀତିକାନ୍ତି, ଆସନ୍ତାକାଲି ପ୍ରଭୁଙ୍କର ଶ୍ରୀମନ୍ଦିରରେ ଦୀପାବଳି ଉତ୍ସବ ଅନୁଷ୍ଠିତ ହେବେ ଏବଂ ଅମାବାସ୍ୟା ନାରାୟଣ ମଧ୍ୟ ବିଜେ କରିବେ। ସେଥିପାଇଁ ଶ୍ରୀକ୍ଷେତ୍ରରେ ହେଉଛନ୍ତି ଆସନ୍ତାକାଲି ମଧ୍ୟ ଦୀପାବଳି, ଅନେକ ମଧ୍ୟ କାଲି ଦୀପାବଳି ପାଳନ ନିଶ୍ଚିତ କରିବେ। ଏ ହେଉଛି ବିଧିର ବ୍ୟବସ୍ଥା। ଆଜି ଦୂର ଦୂରାନ୍ତରୁ ଯେଉଁମାନେ ଆସିଛନ୍ତି, ପଞ୍ଜିକାର ବ୍ୟତିକ୍ରମ ଥିବାରୁ ହେଉଛନ୍ତି ଦୀପାବଳି 2 ଦିନକୁ ବୋଲି ଭକ୍ତମାନେ ସନ୍ଦେଶ ପାଇବାରୁ ସେମାନେ ଆସି ତାଙ୍କର ଭାବ ଭକ୍ତିକୁ ଆମେ ସମ୍ମାନ ଦେବା ନିଶ୍ଚିତ ଭାବରେ। ମହାପ୍ରଭୁଙ୍କ ଦରବାରରେ ସମସ୍ତେ ସମାନ। ତେଣୁ ତାଙ୍କର ପିତୃପୁରୁଷମାନଙ୍କୁ ସେ ହେଉଛନ୍ତି ଆଲୋକ ଦର୍ଶେଇ ଆଲୋକ ଦେଖେଇ ନିଶ୍ଚିତ ହେଉଛନ୍ତି ଇଏ ବଡ଼ ବଡ଼ିଆଙ୍କୁ ଡାକୁଛନ୍ତି ଏବଂ ହେଉଛନ୍ତି ମହାପ୍ରଭୁଙ୍କର ଦର୍ଶନ ମଧ୍ୟ କରି ଭକ୍ତମାନେ ପ୍ରସ୍ଥାନ କଲେଣି। ସୁନ୍ଦର ଭାବରେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଆପଣମାନେ ଦେଖୁଛନ୍ତି। ଆଜି କାଳୀ ପୂଜା, କାରଣ କାଳୀଙ୍କର ଆବିର୍ଭାବ ହୋଇଥିଲା ଯେତେବେଳେ ଭଗବତୀ ହେଉଛନ୍ତି ଦକ୍ଷ ପ୍ରଜାପତିଙ୍କର ଯଜ୍ଞ ପାଇଁ ହେଉଛନ୍ତି ନିମନ୍ତ୍ରଣ କରାଯାଇ ନାହିଁ ଭଗବାନ ଶିବଙ୍କୁ। ଆଉ ବ୍ରହ୍ମା, ବିଷ୍ଣୁ ଆଉ ବାସବ ଏ ସମସ୍ତ ଦେବତାମାନଙ୍କୁ ନିମନ୍ତ୍ରଣ ହେଇଛି। ତା ଭିତରେ ଡକରା ଯାଇନି ଯାହାକି ହେଉଛନ୍ତି ଶିବଙ୍କୁ। ଯେତେବେଳେ ଦକ୍ଷ ପ୍ରଜାପତି ଦେଖିଲେ ଯେ ଏଭଳି ଗୋଟିଏ ମୋର ଜ୍ୱାଇଁ, ୟାଙ୍କୁ ମୁଁ ଡାକି ଏଠି ହେଉଛନ୍ତି ତାଙ୍କ ସହିତ ଭୂତ ପ୍ରେତ ଏସବୁ ଆସିବେ, ଯଜ୍ଞ ମୋର ହେଉଛନ୍ତି ଏଠି କଳୁଷିତ ହେବ, ଏଇ କଥାକୁ ଚିନ୍ତା କରି ସିଏ ହେଉଛନ୍ତି ଶିବଙ୍କୁ ନିମନ୍ତ୍ରଣ କଲେ ନାହିଁ। ତେଣୁ ସେଇ ପର୍ଯ୍ୟାୟରେ ପାର୍ବତୀ କହିଛନ୍ତି ଯେ ବାପା ତ ଯଜ୍ଞ କରୁଛନ୍ତି, ଏଡ଼େ ବଡ଼ ଯଜ୍ଞ, ଚାରିଆଡ଼ୁ ଖବର ଆସିଲାଣି, ତେଣୁ ଯେହେତୁ ହେଉଛନ୍ତି କନ୍ୟା, ସେଥିପାଇଁ ତାଙ୍କର ମନ ଟିକେ ଏପଟ ସେପଟ ହେଲା। ସେ ଶିବଙ୍କୁ କହିଲେ ଯେ ହେଉଛନ୍ତି ମୁଁ ଯିବି ଟିକେ ଦର୍ଶନ କରିବାକୁ, ଆଉ କିଛି ନହେଲେ ଯାଗଯଜ୍ଞ ସ୍ଥାନକୁ ତ ନିମନ୍ତ୍ରଣ ବିନା ନିମନ୍ତ୍ରଣରେ ଯାଇହେବ, ମୁଁ ଟିକେ ଯିବି। ଏଇ କଥା ଯେତେବେଳେ କହିଲେ, ଭଗବାନ ଶିବ ବିଚାର କଲେ, କହିଲେ ଆମକୁ ଡକରା ନାହିଁ, ଆମେ ଗୋଟେ ଜ୍ୱାଇଁ ହେବା, ତମେ ଝିଅ ହେବ, କାହିଁ ଆମେ ଯିବା ସେଠିକି? ତ ଏଇ ଅବସ୍ଥାରେ ଦେବୀ ହେଉଛନ୍ତି ପୁଣି ଚିନ୍ତା କଲେ, କହିଲେ କ'ଣ ମୋତେ ଆପଣ ଛାଡ଼ିବେନି? ଆଉ ମୁଁ ଟିକେ ନିଶ୍ଚିତ ଯାଗଯଜ୍ଞ ସ୍ଥାନକୁ ତ ଯିବା ପାଇଁ ଅସୁବିଧା କିଛି ନାହିଁ। ସେଇ ଅବସ୍ଥାରେ ଦେବୀ ଟିକେ ହେଉଛନ୍ତି କ୍ରୋଧାନ୍ୱିତ ହେଇଗଲେ। ଇଏ ହେଉଛି ଆପଣମାନେ ଦେଖିବେ ଦାମ୍ପତ୍ୟ ଜୀବନରେ ବେଳେବେଳରେ ଏଇଭଳି ପରିସ୍ଥିତି ଆସେ, ଆପଣମାନେ ଅନୁଭବ କରୁଥିବେ। ଏସବୁ ହେଉଛନ୍ତି ଗୃହର ବ୍ୟବସ୍ଥା, ଗୃହସ୍ଥାଶ୍ରମରେ ଯାହା ଶଙ୍କର ଭଗବାନଙ୍କର ଘଟିଲା। ଯେଭଳି ଯଦି ବାପା ଘରେ ହେଉଛନ୍ତି ଜ୍ୱାଇଁକି ବା ଝିଅକୁ କିଏ କ'ଣ ଗାଳି ଟିକେ ଦେଇଥିବେ, ତାହେଲେ ଝିଅ ଆଉ ବେଶୀ କିଛି ସେ କଥା ଉଠାନ୍ତିନି, କହିବ ସିଏ ତ ବାପା ହେବେ, କହିଦେଲେ କହିଦେଲେ, ବର୍ତ୍ତମାନ ହେଉଛି ୟା ବୋଲି କ'ଣ ଆମକୁ ସେ ଛାଡ଼ିଦେବେ? ତେଣୁ କିନ୍ତୁ ଜ୍ୱାଇଁଙ୍କର ଗୋଟେ ସ୍ୱତନ୍ତ୍ରତା ଅଛି। ଆଉ ଝିଅ ସିନା ସବୁ କହିବ ଛାଡ଼ିଦେବେ ବୋଲି, ଜ୍ୱାଇଁ କାହିଁ ଛାଡ଼ିଦେବେ? ତେଣୁ ତାଙ୍କର ଗୋଟେ ସମ୍ମାନ ଅଛି। ଭଗବାନ ଶଙ୍କର କହିଲେ ତ ହଉ, ତେବେ ତମେ ଯଦି ବାଧ୍ୟ କରୁଛ ତାହେଲେ ଅଲଗା କଥା। ସେ ଦେବୀ ସେଇଠି ଗୋଟିଏ ଭୀମ ଭୈରବୀ ରୂପ ହେଲେ, ଯେଉଁ ରୂପ କି ହେଉଛନ୍ତି ଭଗବତୀଙ୍କର ଆଦ୍ୟ ହେଉଛନ୍ତି ରୂପଟି ହେଲା କାଳୀ। ତେଣୁ କାଳିକାଦି ଦଶମହାବିଦ୍ୟା ହେଉଛନ୍ତି ସେଇଠାରୁ ଉତ୍ପତ୍ତି ହେଇଛନ୍ତି, ମାଆଙ୍କ ଠାରୁ, ପାର୍ବତୀଙ୍କ ଠାରୁ। ତେଣୁ ବିଶେଷ ଭାବରେ ପ୍ରଥମ ଯେଉଁ ରୂପଟି ହେଲା କାଳୀ, ସେ କାଳୀ ହିଁ ହେଉଛନ୍ତି ସବୁ ପ୍ରକାର ସ୍ୱରୂପା। ତେଣୁ ଆମର କୁହାଯାଏ କାଳିକାଙ୍କୁ ଯେ ତ୍ୱଙ୍କାଳୀ ତ୍ୱଞ୍ଚ ତାରା ତ୍ୱମଚ ଗିରିସୁତା ସୁନ୍ଦରୀ ଭୈରବୀ ତ୍ୱଂ ତ୍ୱಂ ଦୁର୍ଗା ଛିନ୍ନମସ୍ତା ତ୍ୱମସି ଭୁବନୟା ତ୍ୱಂ ଚ ଲକ୍ଷ୍ମୀ ଶିବା ତ୍ୱಂ ମାତଙ୍ଗୀ ତ୍ୱଞ୍ଚ ଧୂମା ତ୍ୱମଚିଶ ବଗଳା ମଙ୍ଗଳା ହିଙ୍ଗୁଳାଖ୍ୟାಂ କ୍ଷନ୍ତବ୍ୟ ମେ ପରାଧಂ ପ୍ରକଟିତ ବଦନେ କାମରୂପୀ କରାଳି। ତେଣୁ ତ୍ୱಂ କାଳୀ, ଯିଏ ହେଉଛନ୍ତି କାଳୀ, ତ୍ୱଞ୍ଚ ତାରା, ସେଇ ହେଉଛନ୍ତି ତାରା। ତ୍ୱಂ କାଳୀ ତ୍ୱଞ୍ଚ ତାରା ତ୍ୱମଚ ଗିରିସୁତା, ସେଇ ହେଉଛନ୍ତି ଗିରିସୁତା ଯିଏକି ଭଗବତୀ ମା ପାର୍ବତୀ, ତାଙ୍କର ବିବିଧ ରୂପ ହେଇଛି। ଏବଂ ତ୍ୱଞ୍ଚ ଗିରିସୁତା ତ୍ୱଞ୍ଚ ଲକ୍ଷ୍ମୀ ଶିବା ତ୍ୱಂ, ସେଇ ତାଙ୍କୁ ହିଁ ଶିବା ବୋଲି କୁହାଯାଏ, ଲକ୍ଷ୍ମୀ ବୋଲି କୁହାଯାଏ, ଅନେକ ସ୍ୱରୂପ ଭଗବତୀଙ୍କର। ତେଣୁ ଆଜି ଭଗବାନ ଶିବଙ୍କର ଯେଉଁ ଶିବା, ଯାହାଙ୍କୁ ଆମେ କାଳୀ ବୋଲି କହୁଛେ, ମହାକାଳିକା, ସେ କାଳିକାଙ୍କର ଆଜି ହେଉଛନ୍ତି ପ୍ରକଟ ଦିବସ ବା ଆମର ଚାରୋଟି ରାତ୍ର ମଧ୍ୟରେ ଆଜିର ରାତ୍ରଟି ହେଉଛନ୍ତି ପ୍ରାଧାନ୍ୟତା ଦିଆଯାଇଛି ଭାରତୀୟ ସଂସ୍କୃତିରେ, ଇଏ ହେଉଛନ୍ତି କାଳିକାଙ୍କର ଆବିର୍ଭାବ ଦିବସ ବୋଲି। ତେଣୁ ଏହାକୁ ମଧ୍ୟ ମାର୍କଣ୍ଡେୟ ପୁରାଣରେ କୁହାଯାଇଛି, ଯାହାକି ମହାରାତ୍ରି ମୋହରାତ୍ରି କାଳ ରାତ୍ରିଶ୍ଚ ଦାରୁଣା, ଇଏ ଚାରୋଟି ରାତ୍ରିର ଯେଉଁ ହେଉଛନ୍ତି ପ୍ରାଧାନ୍ୟତା ରହିଛି। ମହାରାତ୍ରି କହିଲେ ଭଗବାନ ଶିବଙ୍କ ନାଁରେ ମହାଶିବରାତ୍ରି ବୋଲି କୁହାଯାଏ। ସେ ରାତ୍ରିଟି ହେଉଛନ୍ତି ଗୋଟେ ଭାରତୀୟ ସଂସ୍କୃତିର ପ୍ରଧାନ ରାତ୍ର ଭାବରେ ଉପାସନା କରାଯାଏ। ଆଜି ରାତ୍ର କାଳୀଙ୍କର। ତେଣୁ ଯେହେତୁ କାଳୀଙ୍କର ବିଭିନ୍ନ ସ୍ୱରୂପ ଆପଣମାନେ ଦେଖିବେ, ସେ ମାଆଙ୍କର କାଳୀ ଆମର ବେଢ଼ା କାଳୀ, ଆମେ ସେ ସମ୍ପର୍କରେ ମଧ୍ୟ ଆଲୋଚନାକୁ ବି ଯିବା। ତେବେ ବେଢ଼ା କାଳୀ କହିଲେ ଯାହାଙ୍କୁ ଯିଏ ଜାଗ୍ରତ କାଳୀ, ଯାହାଙ୍କର କୌଣସି ପ୍ରକାର ନିଦ୍ରା ନାହିଁ, ତେଣୁ ସେ ସଦାସର୍ବଦା ଜାଗ୍ରତ ଥାନ୍ତି। ସମସ୍ତେ ନିଦ୍ରାଗତ ବେଳେ ସେ ଜାଗ୍ରତ। ସେଭଳି ଭାବରେ କାଳିକାଙ୍କର ଉପାସନା ଯେତେବେଳେ ଆରମ୍ଭ ହେଲା, ଏ କାଳୀ ସ୍ୱତନ୍ତ୍ର ଯିଏ ଦଶ ମହାବିଦ୍ୟାର ପ୍ରଥମ ମହାବିଦ୍ୟା ହେଉଛନ୍ତି କାଳିକା। ତେଣୁ କାଳିକା ଯେହେତୁ ଦଶ ମହାବିଦ୍ୟାର ପ୍ରଥମ ମହାବିଦ୍ୟା, ସେଥିପାଇଁ ଯିଏକି କାଳୀ ତାରା କହିଲେ ହେଉଛନ୍ତି ସେ ମଧ୍ୟ ଦେବୀଙ୍କର ଦ୍ୱିତୀୟ ମହାବିଦ୍ୟା। ତାରା, ଛିନ୍ନମସ୍ତା, ଷୋଡ଼ଶୀ, ଭୁବନେଶ୍ୱରୀ ଇତ୍ୟାଦି ଏସବୁ ହେଉଛନ୍ତି ମାଙ୍କର ବିଭିନ୍ନ ପ୍ରକାର ସ୍ୱରୂପ ରହିଛି। ସେଥିପାଇଁ ଶ୍ରୀ ଶ୍ରୀ ମାଙ୍କର ଯେତେ ଗୁଡ଼ିଏ ହେଉଛନ୍ତି ବିଧି ବ୍ୟବସ୍ଥା, ତା ମଧ୍ୟରେ କାଳିକାଙ୍କର ମା ହେଉଛନ୍ତି ତା ଯାଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ଶେଷ ପର୍ଯ୍ୟାୟରେ କାଳିକାଙ୍କର ସ୍ୱରୂପକୁ ସେଠି ଶିବଙ୍କୁ ଦେଖେଇଛନ୍ତି ଭଗବାନ। ଶିବ ଦର୍ଶନ କଲେ କେମିତି? ଭୀମ ଭୈରବୀ ରୂପ ଯେତେବେଳେ ଭଗବତୀ ହେଲେ, ସେତେବେଳେ ହେଉଛନ୍ତି ମହାପ୍ରଭୁ ଭଗବାନ ଶଙ୍କରଙ୍କର ଶୟନ ଅବସ୍ଥା ଥିଲା, ସେ ଶୋଇଥିଲେ। କାଳିକା ବୀର ଦର୍ପରେ ଯେତେବେଳେ ଆସିଛନ୍ତି, ଶିବଙ୍କ ଉପରେ ତାଙ୍କର ଗୋଟିଏ ପାଦ ପଡ଼ିଯାଇଛି। ତେଣୁ ସେହି ସମୟରେ କାଳିକାଙ୍କର ହେଉଛନ୍ତି ଜିଭଟିକି ସେ ବାହାରକୁ ବାହାର କରିଦେଲେ। ଆପଣମାନେ ଦେଖିବେ, ସାଧାରଣ ଭାବରେ ଆପଣ ଅଜ୍ଞାତରେ ଯାଉଥିବେ, ଯଦି କୌଣସି କାହା ଉପରେ ଗୋଟେ ଗୋଡ଼ ବାଜିଗଲା, ଆପଣଙ୍କର ଜିଭ ଆପଣ କାମୁଡ଼ି ଦେବେ। ଠିକ୍ ମାଙ୍କର ସେଇ ଅବସ୍ଥା ହେଇଥିଲା। ଯେଉଁ ସମୟରେ ଦେବୀ ଆବିର୍ଭୂତା ହେଇ ଶିବଙ୍କର ପାଦ ପକେଇ ଦେଇଛନ୍ତି, ସେଇ ସ୍ୱରୂପଟିକି ଆଜି ମଧ୍ୟ ହେଉଛନ୍ତି ପୂଜା କରାଯାଉଛି, ଯାହାକୁ ଆଚାର୍ଯ୍ୟ ପାଦ କହିଲେ ଶିବ ଶକ୍ତ୍ୟା ଯୁକ୍ତମ ଯଦି ଭବତି ଶକ୍ତମ ପ୍ରଭବିତୁମ। ଶିବଙ୍କ ସହିତ ଯୁକ୍ତ ହେଇ ଭଗବତୀଙ୍କର ପୂଜା ଅର୍ଚ୍ଚନା ରହିଲା। ତେଣୁ ହେଉଛନ୍ତି ସେଇ ରୂପଟି ଆଜି ହେଇଥିଲା କାଳିକାଙ୍କର। ଏଥିପାଇଁ କାଳିକାଙ୍କର ଯେହେତୁ ପ୍ରକଟ ରାତ୍ର ଅର୍ଦ୍ଧରେ ହେଇଥିଲା, ସେଥିପାଇଁ ଆଜି ଅର୍ଦ୍ଧରାତ୍ରରେ କାଳୀ ପୂଜା ଅନୁଷ୍ଠିତ ହୁଏ। ଆପଣମାନେ ଦେଖିବେ ଭାରତବର୍ଷର ବିବିଧ ସ୍ଥାନରେ, ଆମର ମଧ୍ୟ ଶ୍ରୀମନ୍ଦିରର ବିଭିନ୍ନ ସ୍ଥାନରେ କାଳିକାଙ୍କର ମଧ୍ୟ ହେଉଛନ୍ତି ସ୍ଥାନ ରହିଛି। ଯେଭଳି ଭାବରେ ବେଢ଼ା କାଳୀ ଅଛନ୍ତି, ପୂର୍ବ ପୁରାତନ ନଅର ଯାହାକି ଗଜପତି ମହାରାଜଙ୍କର ଶ୍ୟାମା ପୂଜା ଆଜି ମଧ୍ୟ ଅଛି, ତେଣୁ ଶ୍ୟାମା କାଳୀଙ୍କର ପୂଜା କରାଯିବ। ଦକ୍ଷିଣେଶ୍ୱରୀ କାଳୀ, ଯିଏକି ଦକ୍ଷିଣ କାଳୀ ନାମରେ କାଳରାତ୍ର୍ୟାମ ଦକ୍ଷିଣାଶ୍ୟାମ ବୋଲି ମଧ୍ୟ ଧର୍ମଶାସ୍ତ୍ରରେ କୁହାଯାଇଛି, ମା ଦକ୍ଷିଣ କାଳୀଙ୍କର ମଧ୍ୟ ହେଉଛନ୍ତି କାଳିକା ଦେବୀ ସାହିରେ ଯେହେତୁ ସିଏ ଅଛନ୍ତି, ତାଙ୍କର ମଧ୍ୟ ଆଜି ପୂଜା ହୁଏ। ଏତତ ବ୍ୟତୀତ ଓଡ଼ିଶାର ପ୍ରଖ୍ୟାତ ଦେବୀ କାଳିକାଙ୍କର ଅନ୍ୟ ସ୍ଥାନରେ ସବୁ ମଧ୍ୟ ଭଦ୍ରଖର ହେଉଛି, ଭଦ୍ରକାଳୀ ଠାରୁ ଆରମ୍ଭ କରି ଅନେକ କାଳୀଙ୍କର ପୂଜା ଅର୍ଚ୍ଚନା ରହିଛି। ଏଇ ଅପୂର୍ବ ସମୟ, ସିଂହଦ୍ୱାର ଚଳଚଞ୍ଚଳ, ଭକ୍ତମାନଙ୍କର ଗହଳି ଲାଗିଛି। ଆପଣମାନେ ସୁନ୍ଦର ଭାବରେ ପାବନ କ୍ଷେତ୍ରରୁ ପ୍ରସିଦ୍ଧ ଆଜି ଯମଙ୍କର ତର୍ପଣ, ଯମ ତର୍ପଣ କହିଲେ କାରଣ ହେଉଛନ୍ତି ଠିକ୍ ଆମର ଅମାବାସ୍ୟାର ଗୋଟେ ଦିନ ପରେ ପ୍ରତିପଦା ଦ୍ୱିତୀୟା ହେଲେ ଯମ ଦ୍ୱିତୀୟା ପୁଣି ହେବ। କାରଣ ସେଇଠାରୁ ହେଉଛନ୍ତି ଯମଙ୍କର ଦର୍ଶନ କରିକି ଲୋକମାନେ ହେଉଛନ୍ତି ଯମାଘାତରୁ ମୁକ୍ତି ପାଆନ୍ତି ବୋଲି ଶ୍ରୀକ୍ଷେତ୍ରରେ ମଧ୍ୟ ଯମେଶ୍ୱର ଶିବ ପ୍ରପୂଜିତ। ଏଥିପାଇଁ ଆଜି ହେଉଛି ତାଙ୍କର ତର୍ପଣ କରାଯାଏ, ଯମ ତର୍ପଣ, ନରକ ଚତୁର୍ଦ୍ଦଶୀ ବୋଲି ଆଜିର ହେଉଛନ୍ତି ମଧ୍ୟ ରହିଛି ବିଧିବିଧାନ। ଯାହା ହେଉ, ସେଇ ଅନୁସାରେ ଆମେ ବେଢ଼ାକାଳୀଙ୍କୁ ଯଦି ଦେଖିବା, ପ୍ରସିଦ୍ଧ ବେଢ଼ାକାଳୀ ଶ୍ରୀମନ୍ଦିରରେ ଗୋଟିଏ ପବିତ୍ର ସ୍ଥାନ ମାଙ୍କର। ଯେଉଁ ବେଢ଼ାକାଳୀ ନୀଳମାଧବ ମନ୍ଦିର ଏବଂ ବେଢ଼ାକାଳୀଙ୍କ ମନ୍ଦିର ଠିକ୍ ତାଙ୍କ ପାଖକୁ ସେ ମନ୍ଦିରଟି, ଆଉ ଗୋଟିଏ ପାଖରେ ଲକ୍ଷ୍ମୀ ନାରାୟଣ ଏବଂ ମହାଲକ୍ଷ୍ମୀଙ୍କ ମନ୍ଦିର। ଏଇ ସ୍ଥାନ ଗୋଟିଏ ପ୍ରଖ୍ୟାତ ଦେବୀ ଭାବରେ ଦେବୀ ସେଠି ଉପାସିତା। କାରଣ ବେଢ଼ାକାଳୀଙ୍କର ଯଦି ଆମେ ତାଙ୍କ ସମ୍ପର୍କରେ ବିଭିନ୍ନ ପ୍ରକାର ତଥ୍ୟକୁ ଆମେ ହେଉଛନ୍ତି ଲୋକଲୋଚନକୁ ଆଣିବା, ତେବେ ପୂର୍ବରୁ ହେଉଛନ୍ତି ଯାହା ରହିଛି, ତାଙ୍କର ଚାରିପଟରେ ସେତେବେଳେ ବୃକ୍ଷାଦି ବେଷ୍ଟିତ ଅରଣ୍ୟରେ ପରିପୂର୍ଣ୍ଣ ଥିଲା। ଆଉ ଦର୍ଶକ ବନ୍ଧୁ, କାରଣ ଭୌଗୋଳିକ ସ୍ଥିତି ସଦାବେଳେ ବଦଳେ। ଆଜି ଆପଣମାନେ ଯାହା ଦେଖୁଛନ୍ତି, ଇଏ ପୂର୍ବ କାଳରେ ସେଇଆ ମଧ୍ୟ ନଥିଲା। ଇଏ କାଳକ୍ରମେ ଏସବୁ ପରିବର୍ତ୍ତନ ହେଇଛି, ବିଭିନ୍ନ ପରିବର୍ତ୍ତନ ଦେଇ ଆସ୍ତେ ଆସ୍ତେ ଆଗକୁ ଆସିଛି। କାରଣ ଆମ ସଂସ୍କୃତିର ବିଧି ବ୍ୟବସ୍ଥା, ଆମର ଯେଉଁ ହେଉଛନ୍ତି ଉପାସନା ଧାରା ଯେଭଳି ଭାବରେ ମାର୍ଜିତ ହେଇଛି, ତା କିନ୍ତୁ ଭୌଗୋଳିକ ସ୍ଥିତିଟା ସଦାବେଳେ ପରିବର୍ତ୍ତନଶୀଳ। ସେତେବେଳେ ତା ଆଲୋକ ନଥିଲା, ମୋଟେ ବି ଆଲୋକ ନଥିଲା। କାରଣ ହେଉଛନ୍ତି ପ୍ରାକୃତିକ ଆଲୋକ ଯେଉଁ ସବୁ ସୋରିଷ ପୁଡ଼ି ଠାରୁ ଆରମ୍ଭ କରି ଦିହୁଡ଼ି ହେଉଛନ୍ତି ମସାଲ ଇତ୍ୟାଦିରେ, ଦୀପ ଇତ୍ୟାଦିରେ ମଧ୍ୟ ପୂଜା ଅର୍ଚ୍ଚନା କରାଯାଉଥିଲା। ଆଜି ଯେମିତି ବିଦ୍ୟୁତକରଣ ହେଇଯାଇଛି, ସେଭଳି ଭାବରେ ବେଢ଼ାକାଳୀଙ୍କର ସେ ସ୍ଥାନଟି ମଧ୍ୟ ଗୋଟିଏ ଅତ୍ୟକ୍ତ ଅବସ୍ଥାରେ ପୂର୍ବ କାଳରେ ଥାଏ। ବୃକ୍ଷାଦି ପରିବେଷ୍ଟିତ ସ୍ଥାନଟି କାଳୀଙ୍କର ପ୍ରକୋପରେ ବହୁ ଲୋକ ଭୟଭୀତ ହେଉଥିଲେ ଏବଂ କେତେକ ମଧ୍ୟ ସେଠି ହେଉଛନ୍ତି ଅନେକ ଲୋକଙ୍କର ମଧ୍ୟ ଗୋଟିଏ ଭୟରେ ମଧ୍ୟ ସେଠି ମୃତ୍ୟୁବରଣ କରନ୍ତି ବୋଲି ଏହା ଗୋଟେ ଜନଶ୍ରୁତି ପୂର୍ବ କାଳରୁ ଅଛି। ତେଣୁ ଏଇଭଳି ଭୟଙ୍କର ସ୍ଥାନ ମଧ୍ୟ ସେ ଥିଲା। ତେଣୁ ବିଶେଷ ଭାବରେ ଏପରିକି ଭୟରେ ରାତ୍ର ସମୟରେ ଲୋକେ ସେଇ କାଳୀ ମନ୍ଦିର ବାଟେ ଯିବା ଆସିବା ମଧ୍ୟ ହେଉଛନ୍ତି କରନ୍ତି ନାହିଁ। ବିଶେଷ ଭାବରେ ପୂର୍ବ ତଥ୍ୟକୁ ଯଦି ଆମେ ଦେଖିବା, ତେବେ ମରହଟା ରାଜତ୍ୱ କାଳରେ ବାବା ବ୍ରହ୍ମଚାରୀ, କାରଣ ବ୍ରହ୍ମଚାରୀ ଜଣେ ପ୍ରଖ୍ୟାତ ସନ୍ଥ, ଯିଏକି ଅନେକ ମଧ୍ୟ ତାଙ୍କର ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ଏ ସ୍ଥାନର ଅବଦାନ ଅଛି। କୋଣାର୍କରୁ ଯାହାକି ସୂର୍ଯ୍ୟ ମନ୍ଦିର ସମ୍ମୁଖ ସ୍ତମ୍ଭ ଅରୁଣ ସ୍ତମ୍ଭକୁ ସ୍ଥାନାନ୍ତରିତ କରି ଶ୍ରୀକ୍ଷେତ୍ରର ସିଂହଦ୍ୱାରରେ ସ୍ଥାପିତ କରିବା ଠାରୁ ନରେନ୍ଦ୍ର ପୁଷ୍କରିଣୀରେ ଅନେକ କାର୍ଯ୍ୟ ମଧ୍ୟ ତାଙ୍କ ଦ୍ୱାରା ସେ ସମୟରେ ହେଇଛି। ତେଣୁ ସେଇଭଳି ଜଣେ ପ୍ରଖ୍ୟାତ ସନ୍ଥ ଯିଏକି ବାବା ବ୍ରହ୍ମଚାରୀଙ୍କର ଉଦ୍ୟମରେ କାଳୀଙ୍କ ସମ୍ମୁଖରେ ଆଉ ଏକ ମୂର୍ତ୍ତିଙ୍କର ସ୍ଥାପନା କରାଗଲା, ଯାହାଙ୍କୁ ଏବେ ଆମେ ମଧ୍ୟ ଦର୍ଶନ କରୁଛେ। ଏଇ ମନ୍ଦିର ମହାଲକ୍ଷ୍ମୀ ମନ୍ଦିର ନିର୍ମାଣର ସମସାମୟିକ ବୋଲି ମଧ୍ୟ ପ୍ରାୟତଃ ପୁରାତନ ତଥ୍ୟରୁ ମିଳେ। ତେଣୁ ଯେଉଁ ମା କାଳୀ, ବେଢ଼ା କାଳିକା ତାଙ୍କୁ କୁହାଯାଏ, ବେଢ଼ା କାଳିକା ଯିଏକି ଶ୍ରୀମନ୍ଦିରର ରକ୍ଷକ ବା ରକ୍ଷାକର୍ତ୍ତି ବୋଲି କୁହାଯାଇପାରେ, କାରଣ ଜାଗ୍ରତ ଦେବୀ ଏଥିପାଇଁ ସେ ତାଙ୍କର ପହୁଡ଼ ହୁଏ ନାହିଁ, ସେ ରାତ୍ର ସାରା ଜଗିକିରି ରହନ୍ତି। ତେଣୁ ତାଙ୍କର ଜାଲି କବାଟ ଗୋଟେ ଲାଗିଛି। ସଦାସର୍ବଦା ସେ ହେଉଛନ୍ତି ସବୁ ମନ୍ଦିର ପହୁଡ଼ ହେବ, କିନ୍ତୁ ବେଢ଼ାକାଳୀଙ୍କ ମନ୍ଦିରଟି ପହୁଡ଼ ହୁଏ ନାହିଁ, କାରଣ ସେ ଜାଗ୍ରତ ଦେବୀ ରକ୍ଷାକର୍ତ୍ତି ଅନ୍ତର୍ପ୍ରଦେଶର ମହାପ୍ରଭୁଙ୍କର। କଥିତ ଅଛି ଯେ ପ୍ରଭୁଙ୍କର ବେଢ଼ା ମଧ୍ୟସ୍ଥ ଅନ୍ୟାନ୍ୟ ଦେବୀମାନେ ଯେତେବେଳେ ପହୁଡ଼ ସାରିଲା ପରେ ଦେବୀ ମା ଜାଗ୍ରତ ରୂପେ ହେଉଛନ୍ତି ରକ୍ଷା କରନ୍ତି। ଏବଂ ବର୍ତ୍ତମାନର ଦୃଶ୍ୟମାନ ହେଉଥିବା ସ୍ଥାପନା ଦେବୀ ବିଗ୍ରହ ବ୍ୟାଘ୍ର ଚର୍ମ ଉପରେ ଅଧିଷ୍ଠିତା, ପ୍ରାୟ ହେଉଛନ୍ତି କମନୀୟ ମୂର୍ତ୍ତି ମାଙ୍କର ଦ୍ୱିଭୁଜା ବିଶିଷ୍ଟା, ଦକ୍ଷିଣ ହସ୍ତ ଉର୍ଦ୍ଧ୍ୱକୁ ଉତ୍ତୋଳିତ କରି ଖଡ଼ଗ ଧାରଣ କରିବା ସହ ବାମ ହସ୍ତରେ ହେଉଛନ୍ତି ମାଙ୍କର ମଧ୍ୟ ଖର୍ପର ରହିଛି। ଆମେ ଏ କଥା ତ ଆଲୋଚନାକୁ ଯିବା। ଏବେ ଗୋଟିଏ ଆମର ଅତୀବ ସୁନ୍ଦର ସମୟ, ସାନ୍ଧ୍ୟ ସମୟର ପତିତ ପାବନ ନାରାୟଣଙ୍କର ଯେହେତୁ ଆଳତୀ କାର୍ଯ୍ୟକ୍ରମ ହେବ, ସେଥିପାଇଁ ହେଉଛନ୍ତି ଆମେ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଭାବପୂର୍ଣ୍ଣ ଗୀତ ଶ୍ରବଣ କରିବା ସହିତ ଆଳତୀ ଦର୍ଶନ କରିବା। ଜୟ ଜଗନ୍ନାଥ।
ଜଗନ୍ନାଥ। ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ମହାପ୍ରଭୁ ପତିତପାବନ ନାରାୟଣଙ୍କର ଦିବ୍ୟ ଆଳତୀ ଆପଣମାନେ ଦର୍ଶନ କରୁଥିଲେ। ସିଂହଦ୍ୱାର ଦେଇ ଏବେ ବି ମଧ୍ୟ ଭକ୍ତମାନଙ୍କର ପ୍ରବେଶ ଚାଲିଛି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସିଂହଦ୍ୱାର ଦେଇ ଭକ୍ତମାନେ ଅନ୍ତର୍ପ୍ରଦେଶକୁ ଚାଲିଛନ୍ତି, ପ୍ରଭୁଙ୍କର ଦର୍ଶନ କରିବେ। ଏଠି କାଉଁରିଆ କାଠି ମାଧ୍ୟମରେ ମହାପ୍ରଭୁଙ୍କର ଯେଉଁ ବଡ଼ ବଡ଼ିଆ ଡାକ ଚାଲିଛି। ବିଶେଷ ଭାବରେ ଏ ବଡ଼ ବଡ଼ିଆ କୁ ହେଉଛନ୍ତି, ଆଜି ମଧ୍ୟ ଅନେକ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆସିଛନ୍ତି। ଯେଉଁମାନେ ପୂର୍ବ ରାତ୍ରରୁ ଆସି ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି, ସେମାନେ ଆଜି ବଡ଼ ବଡ଼ିଆଙ୍କୁ ତାଙ୍କର ଡାକି ମୁଣ୍ଡିଆ ମାରୁଛନ୍ତି। ସେ ଦୃଶ୍ୟ ମଧ୍ୟ ଆପଣମାନଙ୍କ ପାଖରେ ପହଞ୍ଚୁଛି। ଆସନ୍ତାକାଲି ମଧ୍ୟ ଦୀପାବଳି ଉତ୍ସବ ରହିଛି, ତେଣୁ ସର୍ବତ ଭାବରେ ଆସନ୍ତାକାଲି ଦୀପାବଳି ମଧ୍ୟ ପାଳନ କରାଯିବ। ବିଶେଷତଃ ଶ୍ରୀକ୍ଷେତ୍ର ହେଉଛି ଗୋଟେ ଆନନ୍ଦମୟ ପରିବେଶ। ଶ୍ରୀକ୍ଷେତ୍ର ଚଳଚଞ୍ଚଳ ନିଶ୍ଚିତ ଭାବରେ, ଚାରିଆଡ଼େ ଗୋଟେ ଆନନ୍ଦର ବାତାବରଣ। ଆମେ ବେଢ଼ାକାଳୀଙ୍କ ସମ୍ପର୍କରେ ଆଲୋଚନା କରୁଥିଲେ। ଦେବୀ ବେଢ଼ାକାଳୀ ଯିଏକି ଶ୍ରୀମନ୍ଦିରର ରକ୍ଷାକର୍ତ୍ତି, କାରଣ ରକ୍ଷକ ଭାବରେ ସେ ସଦା ସର୍ବଦା ଥାନ୍ତି ମନ୍ଦିରର ଗର୍ଭଗୃହରେ। ଦେବୀ ମା ଯିଏକି ହେଉଛନ୍ତି, ତାଙ୍କୁ ମଧ୍ୟ କେହି କେହି ହେଉଛନ୍ତି ଭଦ୍ରକାଳୀ ମଧ୍ୟ କହିଥାନ୍ତି, କାରଣ ବେଢ଼ାକାଳୀଙ୍କର ଗୋଟିଏ ମଧ୍ୟ ଅନ୍ୟ ନାଁ ରହିଛି। ତେଣୁ ଭଦ୍ରକାଳୀ ପରମ ବୈଷ୍ଣବୀ ଏହି କାଳୀ ମୂର୍ତ୍ତି ଉଷୁଅ ଝୁଣା ତୈଳ ମିଶ୍ରିତ ଏକ ସ୍ୱତନ୍ତ୍ର ପଦାର୍ଥରେ ନିର୍ମାଣ ଏହା ମଧ୍ୟ ରହିଛି। ବିଶେଷ ଭାବରେ ଯୋଡ଼ିଏ ଦୃଶ୍ୟ ମଧ୍ୟ ଆପଣ ଏଠି ଦେଖୁଛନ୍ତି, ଯାହାକି ତାଙ୍କ ପିତୃପୁରୁଷମାନଙ୍କୁ ଉଦ୍ଧାର କରିବା ପାଇଁ ଦୂର ଦୂରାନ୍ତରୁ ସବୁ ଯେଉଁ ଭକ୍ତମାନେ ଆସିଛନ୍ତି, ସେମାନେ ମହାପ୍ରଭୁ କାଳିଆ ସାଆନ୍ତଙ୍କର ଏଠି ଦର୍ଶନ କରିବା ସହିତ ବଡ଼ ବଡ଼ିଆଙ୍କୁ ତାଙ୍କୁ ହେଉଛନ୍ତି କାଉଁରିଆ କାଠି ମାଧ୍ୟମରେ ଆଲୋକ ପ୍ରଦାନ କରି ତାଙ୍କର ଆଶୀର୍ବାଦ ଗ୍ରହଣ କରିବା ପାଇଁ ପୂର୍ବପୁରୁଷମାନଙ୍କର ଏ କାର୍ଯ୍ୟକ୍ରମ। ତେଣୁ ବିଶେଷ ଭାବରେ ଶ୍ରୀକ୍ଷେତ୍ର ଚଳଚଞ୍ଚଳ, ମହାକାର୍ତ୍ତିକ ମାସ, ବିଶେଷ ପୁଣି ଏ ସନ୍ଧ୍ୟା ସମୟ, ଭଗବାନଙ୍କୁ ଦର୍ଶନ କଲେ ତ ନିଶ୍ଚିତ ହେଉଛନ୍ତି କୃପା ମିଳିବ, ଏଥିରେ ସନ୍ଦେହ ନାହିଁ। ଏତତ ବ୍ୟତୀତ ବର୍ତ୍ତମାନର ଯେଉଁ ବେଢ଼ାକାଳୀ ମନ୍ଦିର ସମ୍ପର୍କରେ ଆମେ ମଧ୍ୟ ଆଲୋଚନା କରୁଥିଲେ, ଦୃଶ୍ୟମାନ ହେଉଥିବା ଯେଉଁ ଦେବୀ ବିଗ୍ରହ ଯିଏକି ବ୍ୟାଘ୍ର ଚର୍ମ ଉପରେ ଅଧିଷ୍ଠିତ ପ୍ରାୟ ହେଉଛନ୍ତି ମା। ଏଭଳି ଦେବୀ ଦକ୍ଷିଣ ହସ୍ତର ଉର୍ଦ୍ଧ୍ୱକୁ ଉତ୍ତୋଳିତ କରି ଖଡ଼ଗ ଧାରଣ କରିବା ସ୍ଥଳେ ବାମ ହସ୍ତରେ ଖର୍ପର ଧାରଣ କରି ଜାନୁ ଉପରେ ରହିଛି। ଭୟଙ୍କର ଲହଲହ ଜିହ୍ୱା, ବିସ୍ତାରିତ ନେତ୍ର ମାଙ୍କର ଉଗ୍ର ଭାବର ସୂଚକ। କାରଣ ବେଢ଼ାକାଳୀ ମଧ୍ୟ ଅତି ପ୍ରଖ୍ୟାତ ଦେବୀ। ଶ୍ରୀମନ୍ଦିର ଭିତରେ ସମସ୍ତଙ୍କର ସେବକମାନଙ୍କର ମଧ୍ୟ ଏବଂ ବ୍ରାହ୍ମଣମାନଙ୍କର ଗୋଟେ ତାଙ୍କ ଉପରେ ଆସ୍ଥା ସ୍ୱତନ୍ତ୍ର ରହିଛି। ଏବଂ ଯାହାକି ଗଳାରେ ମୁଣ୍ଡମାଳ, ବେଢ଼ାକାଳୀଙ୍କର ବାହନ ରୂପେ ଏକ ସିଂହମୂର୍ତ୍ତି ମଧ୍ୟ ସମ୍ମୁଖ ଭାଗରେ ଅଛନ୍ତି। ତେଣୁ ଜଗମୋହନରୁ ଭକ୍ତଗଣ ଦେବୀଙ୍କୁ ଦର୍ଶନ ପୂର୍ବକ ପ୍ରଣାମ କରିଥାନ୍ତି। ବିଶେଷ ଭାବରେ ବେଢ଼ାକାଳୀଙ୍କ ସମ୍ମୁଖରେ ଯେଉଁ ସିଂହ ଅଛନ୍ତି, ସେ ସିଂହ ମଧ୍ୟ ଗୋଟିଏ ଭାବାବେଗ ସହିତ ଜଡ଼ିତ। ଅନେକ ଭକ୍ତମାନେ ସେ ସିଂହଙ୍କର ଯାଇ ମୁଣ୍ଡିଆ ମାରି ଚରଣାରବିନ୍ଦରେ ସମର୍ପିତ ହୋଇ ମାଙ୍କର କୃପା ଭିକ୍ଷା କରନ୍ତି, ଏକଥା ମଧ୍ୟ ଦେଖିବାକୁ ମିଳେ। ଏବଂ ଶ୍ରୀମନ୍ଦିରର ସତଲିପି ଅନୁସାରେ ଶ୍ରୀମନ୍ଦିର ସେବକ ମାନେ ମହାପ୍ରଭୁ ମାଙ୍କର ମଧ୍ୟ ସେଠି ପୂଜା ଅର୍ଚ୍ଚନା କରିଥାନ୍ତି। ଶ୍ରୀମନ୍ଦିର କୋଠରୁ ବାହାର ଦେଉଳିରୁ କାକରା ମିଳେ ଏବଂ ଶୀତଳ ଭୋଗ ମଣୋହି ମଧ୍ୟ ମାଙ୍କର ବିଧି ବ୍ୟବସ୍ଥାରେ ଅଛି। ଏତତ ବ୍ୟତୀତ ପର୍ବପର୍ବାଣୀ ଅନୁସାରେ ଆଶ୍ୱିନ ଷୋଳ ପୂଜା ଅବକାଶରେ କୋଠରୁ ଦୈନିକ ଖେଚେଡ଼ି ଗୋଟେ ଉଳି, ଚାରିଟି କୋରା ଏସବୁ ମଧ୍ୟ ମାଙ୍କ ପାଇଁ ଯାଇଥାଏ। ଏତତ ବ୍ୟତୀତ ଷୋଳ ପୂଜା ଉପଲକ୍ଷେ ମାଙ୍କର ବିଭିନ୍ନ ବେଶ ମଧ୍ୟ ଅନୁଷ୍ଠିତ ହୋଇଥାଏ। ତେଣୁ ଯାହାଙ୍କୁ ମୁକ୍ତି ଚିନ୍ତାମଣି ଗ୍ରନ୍ଥରେ କାଳୀଂ କରାଳ ବଦନାମ ମୁଣ୍ଡମାଳା ବିଶୋଭିତାମ ଲୋଳ ଜିହ୍ୱାମ ତ୍ରିନେତ୍ରାଙ୍ଗା ଖଡ଼ଗ ପାତ୍ର ଧରାନନାମ ଗୁହ୍ୟାତ ଗୁହ୍ୟ ତମାମ ଦେବୀಂ ସର୍ବସିଦ୍ଧି ପ୍ରଦାୟିନୀ ଗୁହ୍ୟ ଚକ୍ରେଶ୍ୱରୀಂ ବନ୍ଦେ କାଳିକାମ କାଳମାତ୍ରକାମ। ତେଣୁ ସେ କାଳିକା ଯିଏକି ଗୁହ୍ୟ କାଳୀ, ଯାହାଙ୍କୁ ହେଉଛନ୍ତି ଆଜି ମଧ୍ୟ ରାତ୍ରରେ ମାଙ୍କର ପୁଣି ପୂଜା ମଧ୍ୟ ହେବ। ଦେବୀ ଯେଉଁ ଦେବୀଙ୍କର ପୂଜା ରହିଛି ପ୍ରସିଦ୍ଧ ଭାବରେ ଆମର ଭାରତୀୟ ସଂସ୍କୃତିରେ ଶାକ୍ତ ଉପାସନାରେ କାଳିକାଙ୍କର ମଧ୍ୟ ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଛି। ତେଣୁ ଶ୍ରୀମନ୍ଦିରର ବିବିଧ ସ୍ଥାନ ଯାହାକି ଚତୁଃପାର୍ଶ୍ୱରେ ଅନେକ ଦେବୀଙ୍କର ମଧ୍ୟ ମନ୍ଦିର ରହିଛି। ଯେଉଁ ଦେବୀ ମନ୍ଦିରମାନ ସବୁ ରହିଛି, ତା ଭିତରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ଭଲ ମନ୍ଦ ଅଛି, ତା ମଧ୍ୟରେ ଭଗବତୀ ଦିବ୍ୟା ଜୟା ତଦମିଦಂ ଜଗଦାତ୍ମ ଶକ୍ତ୍ୟା ନିଶେଷ ଦେବ ଗଣଶକ୍ତି ସମୂହ ମୂର୍ତ୍ତ୍ୟା ତାମମ୍ବିକା ମଖିଳ ଦେବୀ ମହର୍ଷି ପୂଜ୍ୟା ଭକ୍ତ୍ୟା ନତାସମ ବିଦଧାତୁ ଶୁଭାନିଶାନମ। ତେଣୁ ଦେବୀ, ଯେଉଁ ଦେବୀଙ୍କର ଉପାସନା ହେଉଛି ସ୍ୱତନ୍ତ୍ର, ଆମେ ନିଶ୍ଚିତ ଭାବରେ ମାଙ୍କର ଚରଣାରବିନ୍ଦରେ ସମର୍ପିତ ପୂର୍ବକ ତାଙ୍କର ଆଶୀର୍ବାଦକୁ ପାଇବା, ଏଥିରେ ସନ୍ଦେହ ନାହିଁ। ମାଙ୍କର ଆଶୀର୍ବାଦ ହେଉଛି ସ୍ୱତନ୍ତ୍ର ଏଇଥିପାଇଁ ଯେ ଦେବୀଙ୍କର ଦର୍ଶନରେ ଆମର ଅନେକ ଅରିଷ୍ଟ ନାଶ ହୁଏ। ଏଇ ଯେଉଁ କାଉଁରିଆ କାଠି ଆପଣମାନେ ଦେଖୁଛନ୍ତି, ଏଠି ଦୂର ଦୂରାନ୍ତରୁ ସବୁ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି। ତେଣୁ ଏ ବର୍ଷ ପଞ୍ଜିକାର ଦ୍ୱିମତ ଥିବାରୁ ଅନେକ ଦୂର ଦୂରାନ୍ତରୁ ବିଭିନ୍ନ କ୍ୟାଲେଣ୍ଡର ପାଞ୍ଜିରେ ସବୁ ଆଜି ମଧ୍ୟ ତ୍ରିପ୍ରଦାନ ବୋଲି ରହିଛି। ତେଣୁ ସେସବୁ ବିଭ୍ରାନ୍ତି ଯେହେତୁ ରହିଲା, ଅନେକ ଭକ୍ତମାନେ ମଧ୍ୟ ଶ୍ରୀକ୍ଷେତ୍ରକୁ ଆସିଛନ୍ତି। ଆଉ ଶ୍ରୀକ୍ଷେତ୍ରରେ ଆସି ସେମାନେ ମଧ୍ୟ ଏଠି କାଉରିଆ କାଠି ଜାଳି ଭକ୍ତମାନଙ୍କ ହେଉଥିବା ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାରରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ତେଣୁ ଅନେକ ମଧ୍ୟ ଆସନ୍ତାକାଲି ମଧ୍ୟ ହେଉଛନ୍ତି ସେ ପୟା ଶ୍ରାଦ୍ଧ, ଏ ହେଉଛନ୍ତି ବଡ଼ ଓଡ଼ିଆ ଡାକ ମଧ୍ୟ କାଲି ବି ହେବ। ଯାଉ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେତେ ସବୁ ରୀତିନୀତି ଲୀଳା, ଇଏ ହେଉଛି ଗୋଟେ ଅନନ୍ୟ ପରମ୍ପରା। ତେଣୁ ଜଗନ୍ନାଥଙ୍କୁ ନେଇ ଆମର ପ୍ରତ୍ୟେକ ପର୍ବପର୍ବାଣୀ ଭଲମନ୍ଦ ଯେହେତୁ ପାଳନ କରାଯାଏ, ସେଥିପାଇଁ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ବିଶେଷ ଚଳଚଞ୍ଚଳ। ନିଶ୍ଚିତ ଭାବରେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ସିଂହଦ୍ୱାର ଦେଖୁଛନ୍ତି। କାର୍ତ୍ତିକ ମାସ ପବିତ୍ର ମାସ, ହବିଷ୍ୟାଳୀମାନଙ୍କର ଚଉରା ପୂଜା ସହିତ ସନ୍ଧ୍ୟାରେ ଆକାଶ ଦୀପ ନିଶ୍ଚିତ ଭାବରେ ହେଉଛନ୍ତି ଚାଲିଛି। ଏତତ ବ୍ୟତୀତ ଯାହାକି ପବିତ୍ର କାର୍ତ୍ତିକ ମାସ ଉପଲକ୍ଷେ ମଧ୍ୟ ଆମର କାର୍ତ୍ତିକ ମାହାତ୍ମ୍ୟ ମଧ୍ୟ ଆପଣମାନେ ଶୁଣୁଛନ୍ତି। ଆସନ୍ତାକାଲି ଦୀପାବଳି ଅମାବାସ୍ୟା ପୟା ଶ୍ରାଦ୍ଧ ରହିଛି। ଶ୍ରୀମନ୍ଦିରରେ ମଧ୍ୟ ଦୀପାବଳି ଉତ୍ସବ। ଏତତ ବ୍ୟତୀତ ଆପଣମାନେ ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା ପ୍ରସାରଣ ମାଧ୍ୟମରେ ବାଟମଙ୍ଗଳାଙ୍କର ଦର୍ଶନ, ବିଭିନ୍ନ ତୀର୍ଥ ଦର୍ଶନ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ ଏବଂ ବିଶେଷତଃ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ତେଣୁ ଜୟ ଜଗନ୍ନାଥ ଟିଭି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ତେଣୁ ଜଗନ୍ନାଥଙ୍କର ଲୀଳା, ଜଗନ୍ନାଥଙ୍କର କ୍ଷେତ୍ରର ମାହାତ୍ମ୍ୟ ଇଏ ମଧ୍ୟ ଗୋଟେ ସ୍ୱତନ୍ତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ଭୂମି, ଏ ଭୂମି ହେଉଛି ଏଇଥିପାଇଁ ମହାନ। ଏ ମହାନ ଭୂମିରେ ପ୍ରଭୁଙ୍କର ଯାହାକି ଲୀଳା ହେଉଛି ଅନନ୍ୟ ଲୀଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ଶ୍ରୀ ଜଗନ୍ନାଥଙ୍କୁ ଆଧାର କରି ଏଠି ପ୍ରତ୍ୟେକ ପ୍ରକାରର ବ୍ୟକ୍ତି ଆସି ମହାପ୍ରଭୁଙ୍କୁ ସମର୍ପିତ ହୁଅନ୍ତି। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର କ୍ଷେତ୍ରରେ ଏସବୁ ହେଉଛି ଅନନ୍ୟ ଲୀଳା, ଯେଉଁ ଲୀଳା ମାଧ୍ୟମରେ ପ୍ରଭୁଙ୍କୁ ଆମେ ହେଉଛନ୍ତି ଦର୍ଶନ କଲେ ନିଶ୍ଚିତ ଆମର କଲ୍ୟାଣ ହେବ। ସେଥିପାଇଁ ପ୍ରଥମତଃ ମହାକାର୍ତ୍ତିକ ମାସ, ଦ୍ୱିତୀୟରେ ପିତୃପୁରୁଷମାନଙ୍କ ପାଇଁ ହେଉଛନ୍ତି ପିତୃମାନେ ଯେହେତୁ ଧରାପୃଷ୍ଠରେ ଥାନ୍ତି, ପୟା ଶ୍ରାଦ୍ଧ ପରେ ଯାହାକି ହେଉଛନ୍ତି ପିତୃଲୋକମାନେ ପିତୃଲୋକକୁ ହେଉଛନ୍ତି ସେମାନେ ଯାଇଥାନ୍ତି। ଇଏ ମଧ୍ୟ ଗୋଟିଏ ଅନନ୍ୟ ପରମ୍ପରା ଆମର। ତେଣୁ ସେଥିପାଇଁ ଶ୍ରୀକ୍ଷେତ୍ର ଯେହେତୁ ଗୋଟିଏ ତୀର୍ଥସ୍ଥାନ, ବିଭିନ୍ନ ସ୍ଥାନରୁ ଭକ୍ତମାନେ ଆସି ମହାପ୍ରଭୁଙ୍କର ଇଏ କ୍ଷେତ୍ରରେ ପହଞ୍ଚି ଦୀପଦାନ ସହିତ ମଧ୍ୟ ଏ ବ୍ୟବସ୍ଥା ଚାଲିଛି ଶ୍ରୀକ୍ଷେତ୍ରର ସିଂହଦ୍ୱାରରୁ। ଯାହା ହେଉ, ମହାପ୍ରଭୁଙ୍କର ଏ କ୍ଷେତ୍ର ଅନନ୍ୟ କ୍ଷେତ୍ର, ଯେଉଁ କ୍ଷେତ୍ର କି ପାବନମ ପାବକାନାମ, ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଏଠି ତ ଲୀଳା କେତେବେଳେ ସରିନି, ଆଉ ସଦା ସର୍ବଦା ମହାପ୍ରଭୁଙ୍କର ଲୀଳା ଚାଲିଛି। ଏ କ୍ଷେତ୍ରର ହେଉଛନ୍ତି ସ୍ୱତନ୍ତ୍ରତା, ଏ କ୍ଷେତ୍ରର ମାହାତ୍ମ୍ୟ ଇଏ ହେଉଛି ସ୍ୱତନ୍ତ୍ର ନିଆରା। ତେଣୁ ମା କାଳୀଙ୍କୁ ମଧ୍ୟ ଆମେ ସମର୍ପିତ ରହିବା। କାଳିକାଙ୍କର ପଦାରବିନ୍ଦରେ ସମର୍ପିତ ହେଇ ଜଗନ୍ନାଥ ମହାପ୍ରଭୁଙ୍କୁ କୋଟି କୋଟି ପ୍ରଣାମ ପୂର୍ବକ ନିଶ୍ଚିତ ଭାବରେ ଆମର ହେଉଛନ୍ତି ଆଜି ସମୟ ବି ହେଇଛି, ନିଶ୍ଚିତ ଭାବରେ ଆମର ଏ ସିଧା ପ୍ରସାରଣର ଧାରା ବିବରଣୀକୁ ଆମେ ହେଉଛନ୍ତି ଏଇଠୁ ବିରତି ନେବା। ଏତତ ବ୍ୟତୀତ ଆଜିର ଯେଉଁ ଆମର କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ମଧ୍ୟ ସନ୍ଦେଶ ପାଇବା। ଆମର ସିଧା ପ୍ରସାରଣ ଜାରି ରହିବ। ଆଗାମୀ ଯେଉଁ କାର୍ଯ୍ୟସୂଚୀ ରହିଛି, ସେ କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ସାମୟିକ ଭାବରେ ହେଉଛନ୍ତି ଆମର ଅବଗତ ହେଲା ପରେ ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆମର।